ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା।
ଦେଶର ଅଧିକାଂଶ ଲୋକ ଏଲ୍ପିଜି କନେକ୍ସନର ବ୍ୟବହାର କରିଥାନ୍ତି। ଯଦି ଆପଣ ବି ଏଲ୍ପିଜି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ସମସ୍ତଙ୍କ ଭଳି ଆପଣଙ୍କ ନିକଟରେ ମଧ୍ୟ ଏକ ଗ୍ୟାସ୍ ପାସବୁକ୍ ରହିଥିବ ନିଶ୍ଚୟ। କାରଣ ଗ୍ୟାସ୍ କନେକ୍ସନ୍ କରିବା ସମୟରେ ଏହାର ଆବଶ୍ୟକତା ରହିଥାଏ। ଏଥିରେ ଗ୍ୟାସ୍ ସଂଯୋଗ ନେଇଥିବା ଉପଭୋକ୍ତାଙ୍କ ନାମ, ପରିଚୟ, ଗ୍ୟାସ୍ ଏଜେନ୍ସି ଓ ସିଲିଣ୍ଡର ସହ ଯୋଡ଼ି ହୋଇ ରହିଥିବା ପ୍ରାୟ ସମସ୍ତ ତଥ୍ୟ ଭର୍ତ୍ତି ହୋଇ ରହିଥାଏ। ତେବେ କେବେ ଭାବିଛନ୍ତି, ଯଦି କୌଣସି କାରଣବଶତଃ ଆପଣଙ୍କ ପାସବୁକ୍ ହଜିଯାଏ ତେବେ କ'ଣ ହେବ? ସିଲିଣ୍ଡର ବୁକ୍ କରିବାରେ ଅସୁବିଧା ହେବା କଥା ତ ଆପଣମାନେ ଅନୁମାନ କରିପାରୁଥିବେ। ହେଲେ ଗ୍ୟାସ୍ ଏଜେନ୍ସି ଅଫିସକୁ ବାରମ୍ବାର ଦୌଡ଼ିବା ଓ ଲାଇନରେ ଠିଆ ହେବା କଥା ଭାବିଲେ ଅନେକ ଲୋକ ଚିନ୍ତିତ ହୋଇପଡ଼ନ୍ତି। ତେବେ ଆପଣଙ୍କୁ ଏଥିପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଏପରି କେତେକ ଆଇଡ଼ିଆ ସମ୍ପର୍କରେ କହିବୁ, ଯାହାକୁ ଉପଯୋଗ କରି ଆପଣ ଘରେ ବସି ହିଁ ଏକ ନୂଆ ପାସବୁକ୍ ପ୍ରସ୍ତୁତ କରିପାରିବେ। ଯଦି ଆପଣ ପାରମ୍ପରିକ ପଦ୍ଧତିରେ ଏକ ଖାତା ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିକଟସ୍ଥ ଗ୍ୟାସ୍ ଡିଲର କିମ୍ବା ଏଜେନ୍ସି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ତାପରେ ପରିଚାଳକଙ୍କ ନିକଟରେ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ସମସ୍ତ ଆବଶ୍ୟକୀୟ ସୂଚନା ଅନ୍ତର୍ଭୁକ୍ତ କରିବା ସହ ଏକ ନୂତନ ପାସବୁକ୍ ପାଇଁ ଅନୁରୋଧ କରିବାକୁ ପଡ଼ିବ। ତେବେ ଆଜିକାଲି ପ୍ରାୟ ସବୁକିଛି ଘରେ ବସି ସହଜରେ କରାଯାଇପାରୁଛି। ତେଣୁ ଲୋକମାନେ ଭାବନ୍ତି ଯେ ଯଦି ସେମାନଙ୍କର ଗ୍ୟାସ୍ ପାସବୁକ୍ ହଜିଯାଏ, ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ସମାପ୍ତ ହେବ। କିନ୍ତୁ ଏହା ସତ୍ୟ ନୁହେଁ। ଏକ ଡୁପ୍ଲିକେଟ୍ ପାସବୁକ୍ ପାଇବା ପାଇଁ ଆପଣଙ୍କୁ ଗ୍ୟାସ୍ ଏଜେନ୍ସିକୁ ଯିବାକୁ ପଡ଼ିବ, କିନ୍ତୁ ଆପଣ ଅନଲାଇନରେ ଆପଣଙ୍କର ଗ୍ରାହକ ପରିଚୟ ପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀ ପାଇପାରିବେ, ଯାହା ପରବର୍ତ୍ତୀ ପ୍ରକ୍ରିୟାକୁ ଆହୁରି ଅଧିକ ସରଳ କରିଥାଏ। ଏହା କରିବା ପାଇଁ ଆପଣଙ୍କୁ ପ୍ରଥମେ ଅଫିସିଆଲ ମାଇ ଏଲ୍ପିଜି ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ, ଯେପରିକି ଭାରତ ଗ୍ୟାସ୍, ଇଣ୍ଡେନ୍ କିମ୍ବା ଏଚ୍ପି ପାଇଁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଲ୍ପିଜି ଆଇଡି ଖୋଜନ୍ତୁ, ବିକଳ୍ପକୁ ଚୟନ କରନ୍ତୁ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ। ସବୁକିଛି ଯାଞ୍ଚ ହେବା ପରେ ଆପଣଙ୍କର 17 ଅଙ୍କ ବିଶିଷ୍ଟ ଏଲ୍ପିଜି ଆଇଡି ଏବଂ ଗ୍ରାହକ ନମ୍ବର ସ୍କ୍ରିନରେ ଦେଖାଯିବ। ଆବେଦନ କରିବା ପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟର ଫଟୋକପି ଆବଶ୍ୟକ ହେବ, ଯେପରିକି ପ୍ୟାନ୍ କାର୍ଡ଼, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ବିଦ୍ୟୁତ ବିଲ୍। ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କ ସହିତ ଆଣିବାକୁ ନିଶ୍ଚିତ ଭାବେ ଆଣନ୍ତୁ। ଯାହାପରେ ଏଜେନ୍ସି ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଯାଞ୍ଚ କରିବ। ଯାଞ୍ଚ ପରେ ଆପଣଙ୍କ ରେକର୍ଡ଼ ସିଷ୍ଟମରେ ଯାଞ୍ଚ କରାଯିବ। ତାପରେ ଆପଣଙ୍କୁ ଏକ ଫି ଦେବାକୁ ପଡ଼ିବ, ଯାହା 30 ଟଙ୍କାରୁ ନେଇ 100 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଫି ପ୍ରଦାନ ପରେ ଆପଣଙ୍କୁ ଏକ ଡୁପ୍ଲିକେଟ୍ ପାସବୁକ୍ ପ୍ରଦାନ କରାଯିବ।